ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୁଣି ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଇଛି, ବର୍ଷାର ପରିମାଣ ବୃଦ୍ଧି ପାଇଯାଇଛି। ଆଉ ସବୁଠାରୁ ବଡ଼ କଥା କି ବର୍ଷା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି, ଯେଉଁଥିପାଇଁ କି 7 ଜଣଙ୍କର ଗୋଟିଏ ଦିନରେ ହିଁ କେବଳ 7 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। ତା ସହିତ କିଛି କୃଷକ ଭାଇମାନେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ପାଖାପାଖି 4ରୁ 5 ଜଣ କୃଷକ ଭାଇମାନେ ମଧ୍ୟ ବଜ୍ରପାତ ଯୋଗୁଁ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପାଖାପାଖି 20ରୁ 21ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ପାଖାପାଖି 3ରୁ 4ଟି ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା, ଯେଉଁଠିକି ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ପାଖାପାଖି 16ରୁ 17ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବିଭିନ୍ନ ଏରିଆମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକୁ ଦୃଷ୍ଟିରେ ରଖି ଯଦି କୌଣସି ତଳିଆ ଅଞ୍ଚଳରେ ପାଣି ଜମିଲା, ତାହେଲେ ପ୍ରଶାସନକୁ ମଧ୍ୟ ୱାଟର ପମ୍ପ ବସେଇକି ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ସହିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭିତ୍ତିଭୂମି ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କିଛି କିଛି ପାହାଡ଼ିଆ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ଭୀଷଣ ବର୍ଷା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ, ପୁଣି ବର୍ଷା ଆରମ୍ଭ ହୋଇସାରିଛି। ଗତକାଲି ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ଅନ୍ଧାରୁଆ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଉଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ ପାଖାପାଖି 21 ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ସବୁଠୁ ବଡ଼ ଚିନ୍ତାର ବିଷୟ କି ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ରହିଛି, ଯେଉଁଥିପାଇଁ କି ଜନସାଧାରଣମାନଙ୍କୁ ଏ ସମୟରେ ସମ୍ପୂର୍ଣ୍ଣ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ନ ବାହାରିବା ପାଇଁ କିମ୍ବା ଯଦି ଘର ବାହାରେ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ଯାହାଦ୍ୱାରା ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବା। ଏଇଥିପାଇଁ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶା ପ୍ରତିବର୍ଷ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରେ। କିନ୍ତୁ ବାତ୍ୟାରେ ବି ଯେତେ ମୂଲ୍ୟବାନ ଜୀବନହାନି ନ ହୁଏ, ଏ ବିଜୁଳି ବଜ୍ରପାତରେ ଆମ ଓଡ଼ିଶାରେ ବହୁ ମାତ୍ରାରେ ମୂଲ୍ୟବାନ ଜୀବନହାନି ହୁଏ। ଯେମିତିକି ଗତ 24 ଘଣ୍ଟା ମଧ୍ୟରେ ଗୋଟିଏ ଦିନରେ ହିଁ 7 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। 4ରୁ 5 ଜଣ ଗୁରୁତର ଭାବେ ଆହତ ହୋଇକି ମଧ୍ୟ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ତ ସେଥିପାଇଁ ଆପଣମାନେ ବିଜୁଳି ବଜ୍ରପାତ ସମୟରେ ପଦାକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ। ଯଦି ପଦାରେ ଅଛନ୍ତି, ତାହେଲେ ଗଛ ମୂଳରେ ରୁହନ୍ତୁ ନାହିଁ, ମୋଟା ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କାରଣ ଭୀଷଣ ବର୍ଷା, ତା ସହିତ ହୀରାକୁଦ ଡ୍ୟାମ୍ର ମଧ୍ୟ ପାଖାପାଖି 10ଟି ଗେଟ୍ ଦ୍ୱାରା ଜଳ ନିଷ୍କାସିତ ହେଉଛି, ଯେଉଁଥିପାଇଁ କି କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସହିତ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ନିହାତି ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରଶାସନକୁ ମଧ୍ୟ ପରାମର୍ଶ ଦିଆଯାଇଛି କି ଯେଉଁ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଯଦି ପାଣି ଜମି ରହିଲା, ତାହେଲେ ତାକୁ ନିଷ୍କାସିତ କରିବା ପାଇଁ ୱାଟର ପମ୍ପର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଜନସାଧାରଣମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ପ୍ରଥମେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଠିକି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, କଚା ରାସ୍ତା, ମାଟି ରାସ୍ତା ଧୋଇବାର ସମ୍ଭାବନା ଅଛି, କଚା ଘର, ମାଟି ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼। ଏସବୁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି, ଯେଉଁଥିପାଇଁ କି ନିହାତି ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେମିତି ଆହୁରି ପାଖାପାଖି 16ରୁ 17ଟି ଜିଲ୍ଲା, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିବା ପାଇଁ ପାଉଥିବେ, ସକାଳ ପାଖରୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଲଗାଣ ବର୍ଷା ଲାଗିକି ମଧ୍ୟ ରହିଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ବିଭିନ୍ନ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଲଗାଣ ବର୍ଷା ପାଇଁ, ବିଜୁଳି ବଜ୍ରପାତ ପାଇଁ ନିଶ୍ଚିତ ସଚେତନ କରାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।